ଭୋଟରମାନଙ୍କୁ ନିବେଦନ କରୁଛି, ଆଗରୁ ତ ଦେଖିଛନ୍ତି ନରେନ୍ଦ୍ର ମୋଦି ଯାହା କହୁଛନ୍ତି କିମ୍ବା ନବୀନ ସରକାର କହୁଛନ୍ତି, ଏ ସତରେ କ'ଣ କାର୍ଯ୍ୟ କରିଛନ୍ତି? ଯଦିଓ ଭାବୁଛନ୍ତି ସେ କାର୍ଯ୍ୟ କରିଛନ୍ତି, ତାହେଲେ ଆପଣଙ୍କ ଗାଁରେ ଏପର୍ଯ୍ୟନ୍ତ ସ୍ୱରେଜ ଲାଇନ୍ ଯାଇକି ଗାଁ ବାହାରେ ଷ୍ଟୋରେଜ ହେଇନି। ଆପଣଙ୍କ ମଳ ଯେଉଁଟାକି ପାଇଖାନା ସବୁ ସାଲୁ ସାଲୁ ଭିତରେ ପୋକ ଡାଉଁ ଡାଉଁ ହେଉଛନ୍ତି, ଯାହାକି ଲୋକମାନେ ଗାଁ ବାହାରେ ରାସ୍ତା କଡ଼ରେ ଝାଡ଼ା ପେରୁଛନ୍ତି। ପାଣି ସପ୍ଲାଇ ହେଇନି, ଚାଷ ଜମିକୁ ପାଣି ସପ୍ଲାଇ ହେଇନି, ଚାଷୀମାନଙ୍କ ପାଇଁ ଉପଯୁକ୍ତ ଯୋଜନା ହେଇନି, ଶିକ୍ଷା ବ୍ୟବସ୍ଥା ହେଇନି, ଆମର ଭାଷା ଠିକ୍ ମାତୃଭାଷା ସହିତ ଇଂରାଜୀ ଭାଷା ପଢ଼ା ହେଇନି। ଯେତେ ସବୁ ସମସ୍ୟା ଅଛି, ଚିଟ୍ ଫଣ୍ଡ ବାଲାଙ୍କୁ ଆମର ଏପର୍ଯ୍ୟନ୍ତ ଟଙ୍କା ଫେରା ହେଇପାରିନି। ତାହେଲେ ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦି କରୁଛି, ନବୀନ ପଟ୍ଟନାୟକ କରୁଛି, ସେ କଂଗ୍ରେସ ସରକାର କରୁଛି, ତାହେଲେ କରିଛି କ'ଣ? ତେଣୁ ନଟବର ମହାରଣା ଗଲେ ଏ ଯେଉଁ ଅନ୍ୟାୟ ଚାଲିଛି, ଏଇ 24 ମସିହାରେ ଅନ୍ୟାୟକୁ ଦମନ କରେଇବ, ରାମ ରାଜ୍ୟ ପ୍ରତିଷ୍ଠା କରିବ, ଆପଣମାନେ ଆଖିରେ ଦେଖିବେ। କିନ୍ତୁ ଭୋଟରମାନେ କହୁଛନ୍ତି ସେ ନରେନ୍ଦ୍ର ମୋଦି ସବୁ ଦେଉଛି, ଆଉ ଆମର ନବୀନ ସରକାର ଦେଉଛି, ସେଇ ଆମର ଅପରାଜିତା ଷଡ଼ଙ୍ଗୀ ଦେଉଛି, ସେ ସୁର ରାଉତରାୟ ପରିବାର ଦେଉଛି, ସେଇ ଯେଉଁ ଆମର ଆଉ ଯେଉଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ, ବିଜେଡ଼ି, ବିଜେପିର ସବୁ ଟାଉଟର ସବୁ ଦେଉଛନ୍ତି। ଭଲ ଭାବରେ ମନେ ରଖନ୍ତୁ, ମୁଁ ନମସ୍କାର କରୁଛି, ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ, ଏଠି ଗଛ ପ୍ରତ୍ୟେକ ଜୀବକୁ ବଞ୍ଚେଇକି ରଖିଛି। ତେଣୁ ଆସନ୍ତୁ, ଏଠି ନଟବର ମହାରଣା ଏଇ ଲୋକସଭାରୁ ଭୁବନେଶ୍ୱର ଲୋକସଭା ମଣ୍ଡଳରୁ ଜିତିଲେ ପ୍ରଥମେ ଆମର ଔଷଧୀୟ ଫଳ ଗଛ, ପନିପରିବା ଗଛ ଲଗାଇକିରି ଆପଣମାନଙ୍କୁ ପ୍ରଥମେ ଅମ୍ଳଜାନ ଲଗାଇଦେବ, ଅମ୍ଳଜାନ ଯୋଗାଇଦେବ, ଶୁଦ୍ଧ ଅମ୍ଳଜାନ। ପ୍ରତ୍ୟେକ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେଇକିରି ପ୍ରଥମେ ଅମ୍ଳଜାନ ଯୋଗାଇବ ଗଛ ଲଗାଇକିରି ଶପଥ ନେଇଛି। ଏଠି ଖାଦ୍ୟ ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦି ଦେଉଛି, କିଏ କହୁଛି ଆମର ନବୀନ ପଟ୍ଟନାୟକ ଦେଉଛି, କିଏ କହୁଛି ଆମର କଂଗ୍ରେସ ଦେଉଛି, କିଏ କହୁଛି ବିଜେପି ସରକାର ଦେଉଛି, କିଏ କହୁଛି ଆମର ବିଜେପି ସରକାର ଦେଉଛି। ଏଠି ଗଛ ସବୁ ଦେଉଛି, ଖାଦ୍ୟ ଦେଉଛି, ଔଷଧ ଦେଉଛି, ଅମ୍ଳଜାନ ଦେଉଛି, ପ୍ରତ୍ୟେକ ପ୍ରକାର ଏଠି ଗଛ ପୂରଣ କରୁଛି। ଧାନ ଗଛ ଧାନ ଦେଉଛି, ଗହମ ଗଛ ଗହମ ଦେଉଛି, ଇଏ ପଣସ ଗଛ ପଣସ ଦେଉଛି, ପିଆଜ ଗଛ ପିଆଜ ଦେଉଛି, ରସୁଣ ଗଛ ରସୁଣ ଦେଉଛି। ଏଠି ନରେନ୍ଦ୍ର ମୋଦି କିଛି ଦେଇନି, ନବୀନ ପଟ୍ଟନାୟକ ଦେଇନି କିଛି। ସେ ଦେଉଛି ଯେତିକି 10 ଗୁଣା ନେଇଛି। ତାହେଲେ କେତେ ଦେଉଛି କେତେ ନେଇଛି ମୁଁ ତାର ହିସାବ ଦେଉଛି, ଆପଣ ମନେ ରଖନ୍ତୁ ମୋର ଭୋଟର ଭାଇ ଭଉଣୀମାନେ। ଏଠି କେତେ ଦେଉଛି ଭୋଟ ବେଳେ କିମ୍ବା 5 ବର୍ଷକୁ କାହାକୁ 500 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 50,000 ଟଙ୍କା ଦେଉଛି। ଏଇଆ ତ। ତାହେଲେ ଆପଣଙ୍କ ଭୋଟ ଖଣ୍ଡିକର ମୂଲ୍ୟ କ'ଣ ଏଇ 500 ଟଙ୍କା? ଆପଣଙ୍କ ଭୋଟ ଖଣ୍ଡିକର ମୂଲ୍ୟ 50,000 ଟଙ୍କା? ନଟବର ମହାରଣା କହୁଛି, ମନେ ରଖନ୍ତୁ, ଆପଣଙ୍କ ଭୋଟ ଖଣ୍ଡିକର ମୂଲ୍ୟ ହେଉଛି ଭାରତରେ ରହିଥିବା ପ୍ରତ୍ୟେକ ମଣିଷର ମୂଲ୍ୟଠାରୁ ଆହୁରି ଅଧିକ। ଏ ପୃଥିବୀରେ ରହିଥିବା ପ୍ରତ୍ୟେକ ମଣିଷ ଠାରୁ ଆହୁରି ମୂଲ୍ୟ ତାର ଅଧିକ। ତବେ ଏଇ ଯେଉଁ ଆମର 500 ଜନସଂଖ୍ୟାରେ ଟାଉଟର ଜଲା ରଖିଛନ୍ତି, ଆପଣ ଯେଉଁ ଟେଣ୍ଟ କରି ବସିବେ ଦେଖିବେ ସେମାନେ 2 ଲକ୍ଷ ଟଙ୍କା ପାଖାପାଖି ପାଇବେ। ତମ ମୁଣ୍ଡଟା କ'ଣ 500 ଟଙ୍କା? ତମକୁ 500 ଟଙ୍କା ଦେବେ, ତୁମକୁ ଲାଜ ଲାଗୁନି? ସେ ଦଲାଲ ଟାଉଟରକୁ ମାଗ। ତମେ ଏଇ ଯେଉଁ ସରକାର 20 କୋଟି 25 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଣିଲେ କେଉଁଠୁ? ମୁଁ ଏଇ ଯେଉଁ ନିର୍ବାଚନ ଏଇ ନୋମିନେସନ୍ ବେଳେ ତା ପୂର୍ବରୁ ମୁଁ ଦେଖିଲି କଂଗ୍ରେସ ବିଜେଡ଼ି ଯେଉଁ ରାଲି କଲେ, ଏ ଯେଉଁ 200 500 ଲୋକକୁ ନେଲେ, ଖାଇବାକୁ ଦେଲେ, ତାଙ୍କୁ ମଦ ମାଂସ ଦେଲେ, ସେ ପଇସା ଆସିଲା କେଉଁଠୁ? ଆପଣ ଥରେ ଭାବନ୍ତୁ। ଏଟା ମୁଁ ଆଉ ଥରେ ଜଣାଇ ଦେଉଛି, ସେ ପଇସା ଆସିଲା ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଚାନ୍ଦା। ଚାନ୍ଦା ଆଣିଲା ପରେ କହିଦେଲେ, ବାବୁରେ ତୁ ଏଥର ରେଟ୍ ବଢ଼େଇ ଦେବୁ, ଏ ଲୋକ ତ ସାଧାରଣ ଲୋକ ବୁଝନ୍ତିନି, ତୁ ମିଡ଼ିଆ ଖବରକାଗଜରେ ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରିଣ୍ଟ ମିଡ଼ିଆ କହିଦେବୁ ଯେ ଆମର ପଶ୍ଚିମବଙ୍ଗରୁ ଆଳୁଟା ଆସିପାରୁନି ଆଉ ପିଆଜଟା ଆସିପାରୁନି, ଆଉ ଆମେ କ'ଣ କରିବୁ? ଲୋକ ସହଜରେ ବୁଝି ଯାଉଛନ୍ତି। ଏ ଭୋଟରମାନେ ଭାଇ ଭଉଣୀମାନେ ମନେ ରଖନ୍ତୁ, ଏଠି ଆଳୁ ଗୋଦାମରେ ଆଳୁ ଯଥେଷ୍ଟ ଅଛି। 2 ମାସ ତଳେ ସେ ଟଙ୍କାକରେ କିଣିଥିଲା, 5 ଟଙ୍କା ବିକ୍ରି କରୁଥିଲା। ଚାନ୍ଦା ଦେବା ପରେ ସେ ଆଉ 5 ଟଙ୍କା ବଢ଼େଇଛି, 10 ଟଙ୍କା ବିକ୍ରି କରୁଛି। କିନ୍ତୁ ଷ୍ଟୋରରେ ଯେତିକି ଅଛି ଆହୁରି 4 ମାସ ଯିବ। ଦୋକାନରେ ଯେତିକି ଅଛି ଆପଣ ଭାବନ୍ତୁ, ଦୋକାନରେ ଅଛି, ଷ୍ଟୋରରେ ଅଛି, ତାହେଲେ ଆଳୁ ସରିନି, ପିଆଜ ସରିନି, ତାହେଲେ ରେଟ୍ ବଢ଼ିଲା କାହିଁକି? ଏତିକି ଆପଣ ଭଲ ଭାବରେ ଜାଣନ୍ତୁ, ଯାହାକି କେତେ ନେଉଛନ୍ତି କେତେ ଦେଉଛନ୍ତି? 5 ବର୍ଷରେ ହିସାବ କଲେ ଦିନକୁ ପଇଲା ମାତ୍ର 54 କି 50 ପଇସା, ଭିଖାରୀ ନଉନି। ଆପଣଙ୍କୁ ଯେଉଁ 5 ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି କିମ୍ବା ମାଗଣା ଚାଉଳ ଦେଉଛନ୍ତି, ଏ 5 ଟଙ୍କା ଏଇ ଚାଉଳ 5 କେଜିରେ କ'ଣ ଆପଣ ବଞ୍ଚିଯିବେ? ଏଠି ନଟବର ମହାରଣା ଶପଥ ନେଇଛି, ଯଦି ଆପଣମାନେ ମୋତେ ଜିତେଇବେ ତାହେଲେ କେବଳ ଚାଉଳ ନୁହେଁ, ଡାଲି ମାଗଣା ଯୋଗାଇ ଦେବ, ପିଆଜ ଯୋଗାଇ ଦେବ, ଅଦା ଯୋଗାଇ ଦେବ, ତେଲ ଯୋଗାଇ ଦେବ, ପନିପରିବା ଯୋଗାଇ ଦେବ, ଖାଦ୍ୟ ଯାହା ଆବଶ୍ୟକ ମାଗଣାରେ ସବୁ ଯୋଗାଇ ଦେବ। ଏ ଯେଉଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ଯେତେ ମୋର ପ୍ରକୃତରେ କାମ କରିବେ, ଗଛ ଲଗାଇବେ, ଅମ୍ଳଜାନ ଯୋଗାଇ ଦେବେ, ଯେଉଁ ଭୁବନେଶ୍ୱରରେ ରହିଥିବା ପ୍ରତ୍ୟେକ ମଣିଷର ଆବଶ୍ୟକତା ପୂରଣ କରିବେ, ସେମାନଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦେବ। ବସ୍ତ୍ର କେତେ ଲୋକଙ୍କୁ ସେ ଯୋଗାଉଛି? ଅଳ୍ପ କେତେକ ଲୋକଙ୍କୁ ଯୋଗାଇକିରି ଶୋଷଣ କରିବାରେ ଲାଗିଛନ୍ତି, ରେଟ୍ ବଢ଼େଇ ଚାଲିଛନ୍ତି, ଯେଉଁଟାକି ଏଇ ଭୋଟ ପରେ ଯେଉଁ ଭୟଙ୍କର ରେଟ୍ ବଢ଼ିବ, ଦରଦାମ ବଢ଼ିବ, ଆପଣ ଦେଖିବେ ଏ ସଚଳ ଲୋକ କେତେ କଷ୍ଟ ପାଇବେ। 200 କି 500 ରାଲିରେ ଯାଇଥିଲେ, ଭୋଜି ଭାତ ଖାଇଲେ, ମଦ ମାଂସ ଖାଇଲେ, ତା ଯୋଗୁଁ ଏଇ ଯେଉଁ ଭୁବନେଶ୍ୱର ରହିଥିବା 11 ଲକ୍ଷ ଭୋଟରରୁ 10 ଲକ୍ଷ ଲୋକ କେତେ ଶୋଷଣ ଶିକାର ହେବେ, କେତେ କଷ୍ଟ ପାଇବେ, ଆପଣ ଥରେ ବିଚାର କରନ୍ତୁ। କାହାକୁ ଦେବେ ଭୋଟ? ମୋର ହେଉଛି ଅଟୋ ଚିହ୍ନ, ତାଙ୍କର ହେଉଛି ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ହାତ ଚିହ୍ନ। ଏ ଶଙ୍ଖ ପଦ୍ମ ହାତକୁ ଦେବେ ନା ନଟବର ପାଇଥିବା ଅଟୋ ଚିହ୍ନରେ ଭୋଟ ଦେବେ? ମୁଁ ସାଧାରଣ ଗୋଟେ ଗରିବ ଲୋକ, ଡ୍ରାଇଭିଂ କାମ କରି ବଞ୍ଚେ, ଦିନ ମଜୁରିଆ କାମ କରି ବଞ୍ଚେ, ଏବଂ କିଛି ଦରକାର ପଡ଼ିଲେ ସକାଳୁ ଉଠିକିରି ଆମର ଯେଉଁ ବୋତଲ, ମଦ ବୋତଲ ଯେଉଁ ବାବୁମାନେ ପକାଉଛନ୍ତି ତାକୁ ଉଠେଇକିରି ସେଇଥିରେ ଡିଟିକ୍ କରିକିରି ଏଠି ସମାଜ ସେବା କରେ। ଏଠି ବସ୍ତ୍ର ଗଲା, ଖାଦ୍ୟ ଗଲା, ଆମର ଗୃହ, ବାସଗୃହ ସମସ୍ତଙ୍କୁ ଦେଇନାହାନ୍ତି। ଏଇଟା ହେଉଛି ଜନମଙ୍ଗଳ ରାଷ୍ଟ୍ର। ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ହେଲେ ମଧ୍ୟ ଏଠି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଭଳି ସହରମାନଙ୍କରେ ବିଏମ୍ସି ଯେଉଁଭଳି ଅମାନବୀୟ ଭାବେ ଘରକୁ ଭାଙ୍ଗୁଛି ଏବଂ ଉଠା ଦୋକାନୀମାନଙ୍କର ଜିନିଷପତ୍ର ଛଡ଼େଇ ନେଉଛି, ତାଙ୍କର ପରିବାପତ୍ର କେଜି ପାଲ ଛଡ଼େଇ ନେଉଛି, ଏହା ନିୟମ କି? କୌଣସି ରାଜନୈତିକ ଦଳର ଲୋକମାନେ କେବେ ଯାଇକି ତାର ପ୍ରତିବାଦ କରିଛନ୍ତି କି? ତାକୁ ଅଟକେଇଛନ୍ତି କି? ତାଙ୍କ ଘର ପାଖରେ ପହଞ୍ଚନ୍ତି କି? କିନ୍ତୁ ଭାଙ୍ଗି ସାରିଲା ପରେ ଯାଇକିରି କୁମ୍ଭୀର କାନ୍ଦଣା କାହାନ୍ତି, ଆହା ଭାଙ୍ଗିଦେଲା। ନଟବର ମହାରଣା ଶପଥ ନେଇଛି, ଯଦି ଭୋଟର ଭାଇ ଭଉଣୀମାନେ ବସ୍ତି ବାସିନ୍ଦା ମାନେ ଜିତେଇବ, ଉଠା ଦୋକାନୀମାନେ ଜିତେଇବ, ତାହେଲେ ଜିତିବା ପରେ ଆପଣ ଯିଏ ଯେଉଁଠି ଅଛ, ଆମର ସୁରେଜ ଲାଇନ୍, ସୁରେଜ ଗଳିରେ ହେଉ, ଆମର ବସ୍ତିରେ ହେଉ, ଯିଏ ଯେଉଁଠି ଅଛ ସେମାନଙ୍କୁ ମୁଁ କୋଠା ଘର କରେଇକିରି ଦେବି। ମୁଁ ଶପଥ ନେଇଛି ଏ ଗରିବ ଲୋକଟା। ଉଠା ଦୋକାନୀମାନଙ୍କୁ ଯେଉଁଠି ଅଛନ୍ତି ସେଇଠାରେ ଦୋକାନ ଘର ଯୋଗାଇ ଦେବ। କାହିଁକି ନା ଏହା ହେଉଛି ଜନମଙ୍ଗଳ ରାଷ୍ଟ୍ର। ସେ ଶୈତାନ ମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, କେବଳ 500 ଜନସଂଖ୍ୟାରେ ରଖିଛନ୍ତି ଟାଉଟର ଦଲାଲ ଭୋଟ ବ୍ୟାଙ୍କ ହାତେଇବା ପାଇଁ। ଏହା କ'ଣ ଗଣତନ୍ତ୍ର? ଖାଦ୍ୟ ଗଲା, ବସ୍ତ୍ର ଗଲା, ଏଠି ସ୍ୱାସ୍ଥ୍ୟ। ଆପଣ ସେ ଏମ୍ସ ଯାଆନ୍ତୁ, 6 ନମ୍ବର ଯାଆନ୍ତୁ, ଲୋକମାନେ ଯେମିତି ସଁ ଭଳିଆ ସାଲୁବାଲୁ ହୁଅନ୍ତି ସେଇଭଳିଆ କେବଳ ହେଉଛନ୍ତି। ଏପଟେ କହୁଛନ୍ତି ଆମେ ଯୋଗାଇ ଦେଇଛୁ, ଡକ୍ଟର ଯାହା ଔଷଧ ଲେଖେ ସେ ଭଲ ହୁଏନି, ତାଙ୍କ କ୍ଲିନିକ୍ ଗଲେ ପଇସା ଦେଲେ ତାଙ୍କର ଭଲ କରିବା ରୋଗ ବ୍ୟବସ୍ଥା କରନ୍ତି। ଏହା ଗଣତନ୍ତ୍ର? ଏ ଯେଉଁ ଅନ୍ୟାୟ ହେଉଛି, ଏ ଯେଉଁ ଅପରାଜିତା ଷଡ଼ଙ୍ଗୀ ପରିବାର ହେଉ, ସେ ଯେଉଁ ସୁର ରାଉତରାୟ ପରିବାର ହେଉ, ସେ ନରେନ୍ଦ୍ର ମୋଦି ହେଉ, ସେ ନବୀନ ପଟ୍ଟନାୟକ ହେଉ, କିମ୍ବା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ରହିଥିବା କଂଗ୍ରେସ, ବିଜେଡ଼ି, ବିଜେପି ଦଳ ଟାଉଟର କ'ଣ କରୁଛନ୍ତି ଏ ଅନ୍ୟାୟକୁ ଦମନ କରିବା ପାଇଁ? ଆମର ସ୍ୱାସ୍ଥ୍ୟ ଗଲା, ଭାଷା ଏଠି ନିଜ ଭାଷା ସହିତ ଇଂରାଜୀ ପଢ଼ାଇବା ପାଇଁ ଶପଥ ନେଇଛି ନଟବର ମହାରଣା। ସ୍ୱାସ୍ଥ୍ୟ କ'ଣ ହେବ ନା ଆମର ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ମହିଳା, ପୁରୁଷମାନଙ୍କ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଉପରେ ଅବଗତ କରିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ, ଶିକ୍ଷା ଦେବାକୁ ପଡ଼ିବ ଏବଂ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିକ୍ଷା ପଢ଼ିବାକୁ ପଡ଼ିବ। ସେଇଟା ହେଲେ ଯାଇକି ସଚେତନ ହେବେ ଲୋକ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ପରେ ଭାଷା, ନିଜ ଭାଷା ସହିତ ଇଂରାଜୀ ଭାଷା ପଢ଼ାଯାଇନି। ସେପଟେ ଆମର ମୋଦି ସରକାର ଡେଙ୍ଗୁରା ପିଟୁଛି ଯେ ଆମର କ୍ୟାସଲେସ୍ ହେବ, କ୍ୟାସଲେସ୍। ଆରେ କ୍ୟାସଲେସ୍ କେମିତି ହେବ? ଏବେ ତ ଶିକ୍ଷିତ ହେଇନାହାନ୍ତି, ମୋବାଇଲର ଯେଉଁ ପାଠ ରହିଛି ଏପର୍ଯ୍ୟନ୍ତ ତାର 3 ଭାଗ ଲୋକ ଜାଣିନାହାନ୍ତି। ତେଣୁ ମୁଁ ଶପଥ ନେଇଛି, ପ୍ରଥମେ ଜିତିଲେ ଯଦି ଭୋଟର ଭାଇ ଭଉଣୀମାନେ ମୋତେ ସବୁ ଜିତେଇବେ, ତାହେଲେ ନିଜ ଭାଷା ସହିତ ଇଂରାଜୀ ଭାଷା ପଢ଼େଇବି। ଏଠି କ୍ୟାସଲେସ୍ ସଫଳ ହେବ। କ୍ୟାସଲେସ୍ ସଫଳ ହେଲେ ଏଠି ଅନ୍ୟାୟ ଦମନ ହେବ, ଦୁର୍ନୀତି ଦମନ ହେବ, ଦୁର୍ନୀତି ଦମନ ହେବ, କଳା ଟଙ୍କା ସବୁ ଫେରି ଆସିବ। ତାପରେ ଶିକ୍ଷା ଏକକ ବିଶିଷ୍ଟ ଶିକ୍ଷା, ଯେଉଁଟାକି CBSE ଢାଞ୍ଚାରେ ଶିକ୍ଷା ଦିଆଯାଉନି। ଏଠି ବିଭିନ୍ନ ଗୋଟେ ଶିକ୍ଷା ତିଆରି ହେଇଛି। ସେ ପାରା ଶିକ୍ଷକ, ସେଇ ଯେଉଁ ବେଙ୍ଗ ଶିକ୍ଷକ, ସାପ ଶିକ୍ଷକ। ଆରେ ଶିକ୍ଷା ତ ଗୋଟିଏ, ପ୍ରଥମ ଶ୍ରେଣୀ ଠାରୁ ସେ ପଞ୍ଚମ ଶ୍ରେଣୀର ପର୍ଯ୍ୟନ୍ତ ଗୋଟିଏ ଶିକ୍ଷା, ତାପରେ ମଧ୍ୟମ, ତାପରେ ଯେଉଁ ହାଇସ୍କୁଲ, ସେ କଲେଜ। ପୁଣି ଏତେ ବ୍ୟବସ୍ଥା କ'ଣ? ଗୋଟେ ଗରିବ ଛୁଆ ପାଇଁ ଗୋଟିଏ ପ୍ରକାର ଶିକ୍ଷା, ଗୋଟେ ମଧ୍ୟମ ଶ୍ରେଣୀର ଶିକ୍ଷା ପାଇଁ ଇଏ ପରିବାର ପାଇଁ ଗୋଟିଏ ଶିକ୍ଷା, ସେ ପଇସାବାଲାଙ୍କ ପାଇଁ ଗୋଟିଏ ପ୍ରକାର ଶିକ୍ଷା। ଏସବୁ ଯେଉଁ ଚାଲିଛି ଅନ୍ୟାୟ। CBSE ଢାଞ୍ଚାରେ ଯଦି ଆପଣମାନେ ମୋତେ ଭୋଟ ଦେବେ ଅଟୋ ଚିହ୍ନରେ, ତାହେଲେ ଏ ଗରିବ ଲୋକଟା ଶପଥ ନେଇଛି, ଜିତିଲେ CBSE ଢାଞ୍ଚାରେ ଏଠି ଶିକ୍ଷା ଚାଲିବ। ଶିକ୍ଷା ପରେ ଏଠି ଆସିଲା ଆମର ନିଯୁକ୍ତି। ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ମହିଳାଙ୍କୁ କର୍ମ ନିଯୁକ୍ତି ଦେବି ଯଦି ଜିତେଇବେ। କାହିଁକି ଦେବି ନା, ବସି ଖାଇଲେ ବାପା ଜେଜେବାପାଙ୍କର ସମ୍ପତ୍ତି ସବୁ ସରିଯିବ, ଆପଣମାନେ ଦୁଃଖରେ ରହିବେ। ଏସବୁ କ'ଣ କରୁଛନ୍ତି? କେତେ ଜଣ ଯେଉଁ ନରେନ୍ଦ୍ର ମୋଦି କିମ୍ବା ଅପରାଜିତା ଷଡ଼ଙ୍ଗୀ ପରିବାର କିମ୍ବା ସୁର ରାଉତରାୟ ପରିବାର, ସେ ଯେଉଁ ଆମର କଂଗ୍ରେସ ପରିବାର। ଏଠାରେ ଆମର ନରେନ୍ଦ୍ର ମୋଦି 2014 ମସିହାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା ନିର୍ବାଚନ କ୍ଷମତା, ଆମର ଶାସନ କ୍ଷମତାରେ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ 5 ବର୍ଷ କ୍ଷମତାରେ ରହିଲେ, ଆପଣ ଦେଖିଛନ୍ତି। ମୁଁ ଆଗ ଅମ୍ଳଜାନକୁ ନେଇକରି ଆଲୋଚନା କରିବାକୁ ଯାଉଛି। ଏଠି ଗଛ ବଞ୍ଚିଲେ ପ୍ରତ୍ୟେକ ଜୀବ ବଞ୍ଚିବେ। ନଟବର ମହାରଣା କହୁଛି, ଆଗ ଗଛ, ଆଉ ସବୁ କଥା ପଛ। ଗଛ ବଞ୍ଚିଲେ ପ୍ରତ୍ୟେକ ଜୀବ ବଞ୍ଚିବେ। ତାହେଲେ ଏଠି ଆମର ନରେନ୍ଦ୍ର ମୋଦି କ'ଣ କରିଛନ୍ତି? କେତେ ଗଛ ଲଗାଇଛନ୍ତି? ସେ କଂଗ୍ରେସ, ବିଜେଡ଼ି, ବିଜେପି କେତେ ଗଛ ଲଗାଇଛନ୍ତି? ଗଛ ବଞ୍ଚିଲେ ପ୍ରତ୍ୟେକ ଜୀବ ବଞ୍ଚିବେ। କାରଣ ଏଠାରେ ଆମର ଜଳ, ବାୟୁ, ଆମର ସୂର୍ଯ୍ୟ, ମାଟି, ଆକାଶ, ଏଇ ପଞ୍ଚ ମହାଭୂତ ଥିଲେ ମଧ୍ୟ ଏ ପୃଥିବୀରେ ପ୍ରତ୍ୟେକ ଜୀବ ବଞ୍ଚି ପାରୁନଥିଲେ। କାରଣ ଏଠି ଅମ୍ଳଜାନର ଅଭାବ ଥିଲା। ଯେତେବେଳେ ଏ ପୃଥିବୀରେ ଗଛ ଲତା ଗୁଳ୍ମ ଜନ୍ମ ନେଲେ, ସେତେବେଳେ ଏ ଗଛ ଲତା ଗୁଳ୍ମ ଠାରୁ ପ୍ରତ୍ୟେକ ଜୀବ ଅମ୍ଳଜାନ ନେଇକରି ବଞ୍ଚିଲେ। ଏ ଗଛମାନେ ପ୍ରତ୍ୟେକ ଜୀବକୁ, ଅଧିକାଂଶ ଜୀବକୁ ଖାଦ୍ୟ ଦେଲେ, ବଞ୍ଚିଲେ। ପ୍ରତ୍ୟେକ ଜୀବକୁ ଏଠାରେ ଆମର ସୂର୍ଯ୍ୟତାପ ଶୀତଳ କଲେ ଗଛ ଗୁଳ୍ମଲତା ଏବଂ ଗଛଲତା ମାନେ ଏଠି ଜୀବମାନେ ବଞ୍ଚିଲେ। ଗଛ ବଡ଼ ହେଲା ପରେ ଛାଇ ଦେଲା, ଲୋକମାନେ ଖରାଦିନେ ଆରାମ ନେଲେ, ଆପଣଙ୍କ ପିଲାମାନେ ପାଠ ପଢ଼ିବା ପାଇଁ କାଗଜ ଯୋଗାଇ ଦେଲା, ଆପଣ ପିଲାମାନେ ପାଠ ପଢ଼ିଲେ। ଏଇଭଳି ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଗଛ ସବୁ ପୂରଣ କରାଉଛି। ନଟବର ମହାରଣା କହୁଛି, ଏହା ହିଁ ସତ୍ୟ। ଯଦି ନ କରିବ, ଏ ଗରିବ ଲୋକଟାର ବେକରେ ଗାମୁଛା ପକେଇକିରି ଘୋଷାଡ଼ିବ, ତାଙ୍କ ଦୁଆର ମାଡ଼ିବ କି? କିନ୍ତୁ ଏଠି ମୁଁ ଏ ମିଡ଼ିଆ ସାମ୍ନାରେ କହୁଛି, ମୋତେ ଘୋଷାଡ଼ିବ। ଆଉ ସେ ଅପରାଜିତା ଷଡ଼ଙ୍ଗୀ ଦୁଆରେ ଯାଇକି ବସିକି କିଛି ଗୋଟେ ମିନିଟ୍ କିଛି କହିପାରିବ? ଘଣ୍ଟାଟେ କି 2 ଘଣ୍ଟା ବସିଲେ ଯାଇକି ମ୍ୟାଡ଼ାମ୍ ଆସିବେ, କିମ୍ବା ସେ ଯେଉଁ ବିଜେଡ଼ି ଯେଉଁ ଛିଡ଼ା ହେଇଛନ୍ତି ସିଏ ଆସିବେ, କିମ୍ବା କଂଗ୍ରେସରେ ଆସିବେ। ତେଣୁ ନିବେଦନ କରୁଛି ନଟବର ମହାରଣା ଭୋଟରମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଭୋଟର ପରିବାରକୁ, ଏଠି ଯେଉଁ 11 ଲକ୍ଷ ଭୋଟର ରହିଲେ, ଆଉ ଥରେ ଶେଷ ନିବେଦନ କରୁଛି, ଥରୁଟିଏ ଗରିବ ଲୋକକୁ ଦିଅ, ଦେଖ, ଅଟୋ ଚିହ୍ନରେ ଭୋଟ ଦିଅ। ଏ ନଟବର ମହାରଣା କରୁଛି କି ନାହିଁ? ଏତେ ଦିନ ତ ଦେଖିଲଣି ସେ କୋଟିପତି କ'ଣ କରିଛନ୍ତି। ଏ ଥରୁଟିଏ ଦିଅ ଏ ଗରିବ ଲୋକକୁ। ଯଦି ନ ଦେବ, ଏ ବେକରେ ଗାମୁଛା ପକେଇକିରି ଘୋଷାଡ଼ିବ। ଏହା ବି ମୁଁ କହୁଛି, ମିଡ଼ିଆ ଆଗରେ ସମସ୍ତଙ୍କୁ ଜଣାଉଛି। ଏତିକି କହି ମୁଁ ପ୍ରାର୍ଥନା କରୁଛି। ନମସ୍କାର।
Please subscribe Awaaz Media on YouTube.